ନାଇଁ, ଇଏ ନେଟୱାର୍କ ପାଉନି ଆଉ। ହ୍ୟାଲୋ, ହଁ କହୁଛି ପରା, କ'ଣ ହେଲା? ତମ କେସଟା କ'ଣ ହବ? ଆୟ ଆୟ, ସେ ବୁଢ଼ାକୁ ଛାଡ଼ିଦେବି? ନା ନା, ସେମିତି କାହିଁ ଛାଡ଼ିଦେବି? ତାକୁ ଆମ ପୋଲିସ ଜିପ୍ରେ ବସେଇକି ନେଇକି ତମ ଘରେ ଛାଡ଼ିଦେଇ ଆସିବି। ୟା ତମର ସେଟା ମୁଣ୍ଡ ନା ଆଉ କ'ଣ ବେ? 70 ବର୍ଷର ବୁଢ଼ାଟା 17 ବର୍ଷର ନାବାଳିକା ଝିଅଟାକୁ ବଳାତ୍କାର କରିଛି। ପଚାରିଛି ଆମ କେସଟା କ'ଣ ହବ? ଫାଶୀ ହବ ସେ ଶଳାକୁ, ଯେତେ ଦଫା ଅଛି ସବୁ ଲାଗିଯିବ। କ'ଣ ଭାବିଛି କି ସିଏ? ଆ ଟୋକା ଗୁଡ଼ାକ ମଦ ଗଞ୍ଜେଇ ଖାଇକି କିଏ କୁଆଡ଼େ ବୁଲିଲେଣି। ଇଏ ବୁଢ଼ା ଦଳ ଉତ୍ପାତ ହଉଛନ୍ତି, ଇଏ ସଂସାର ଆଉ ରହିବନି କି ବେ?
ଆଗେ ଟିକେ ଶୁଣିବେ?
ହ୍ୟାଲୋ ହ୍ୟାଲୋ,
ଆଗେ ଟିକେ ଶୁଣିବେ?
ହଁ, ଶୁଣିବା ପାଇଁ ତ ପୋଲିସ ବାଲା ଅଛନ୍ତି ଆଉ। ହ୍ୟାଲୋ, ହଁ, ଟିକେ ଟିକେ, କ'ଣ ହେଲା?
ଆଗେ ଟିକେ ଶୁଣିବେ? ଆଚ୍ଛା, ଥାନାରେ କ'ଣ କି ଅଫିସର ନାହାନ୍ତି?
ମୁଁ କ'ଣ ଚୋରଟା ଭଳିଆ ଦେଖାଯାଉଛି?
ନାଇଁ ନାଇଁ,
ନା, ନାଇଁ ନାଇଁ, ଆଉ କ'ଣ ନା ମୁର୍ଦାର ଭଳିଆ ଦେଖାଯାଉଛି ନା? କାହିଁକି ଏମିତି କହି? ଶଳା, ମୋ ଅବସ୍ଥା ଏତେ ଖରାପ ହେଇଗଲାଣି, ଲୋକେ ମୋତେ ଚିହ୍ନି ପାରୁନାହାନ୍ତି। ନା ଆଉ ବାହାରେ ବୁଲାବୁଲି କରିବାନି, ଲୋକ ମୁର୍ଦାର ଭାବିକି ପୋଡ଼ିଦେବେ। ଆଉ ଥାନାରେ ଅଫିସର ନାହାନ୍ତି, ନୂଆ ଅଫିସର ଆସିଛନ୍ତି, ଭିତରେ ଅଛନ୍ତି, ଭାରି କଡ଼ା। ହ୍ୟାଲୋ, ହଁ କୁହ, କ'ଣ ହେଲା?
ମୋ କଥା ଟିକେ ଶୁଣନ୍ତୁ।
ହଁ ହଁ, ଟିକେ ଟିକେ, କ'ଣ ହେଲା?
ହଁ, ମୋ କଥା ଟିକେ ଶୁଣନ୍ତୁ। ମୋର ଗୋଟେ ଏଫଆଇଆର ଦେବାର ଥିଲା।
ଏଫଆଇଆରଟା ମୋତେ ଦଉନ।
ନାଇଁ, ମୁଁ ବଡ଼ ବାବୁଙ୍କୁ ଦେବି, ଡାକି ଦିଅନ୍ତୁ।
ହଁ, ବଡ଼ ଦରକାର ନାହିଁ, ଛୋଟ ପସନ୍ଦ ହଉନି, ବଡ଼ ଦରକାର।
ଆରେ ନାଇଁ ନାଇଁ,
ନୂଆ କରିକି ବାହା ହେଇଛ ବୋଧେ, ସାଙ୍ଗରେ ଧରିକି ବୁଲୁଛ ଆଉ।
ହଁ।
ଠିକ ଅଛି, ଅପେକ୍ଷା କର, ମୁଁ ଡାକି ଦଉଛି। ହ୍ୟାଲୋ, ନା ନା, ଛାଡ଼ିବାର ନାହିଁ।
ଶୁଣ, ଏବେ ବି ସମୟ ଅଛି। ଏଫଆଇଆର କରିବା ଆଗରୁ ସବୁ କଥା ଟିକେ ଭଲ ଭାବରେ ଚିନ୍ତା କର। ଏଇ ସାରା ଅଞ୍ଚଳରେ ଡମ୍ବୁରୁ ବଳିୟାର ସିଂହର ରାଜ ଚାଲିଛି। କେହି ବି ତା ବିରୁଦ୍ଧରେ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ଆମେ ତା ବିରୁଦ୍ଧରେ ଏଫଆଇଆର କରି ନ୍ୟାୟ ପାଇବା ନା ଅଧିକ ପରିମାଣରେ ତା ଆକ୍ରୋଶର ଶିକାର ହବା?
ଓହୋ ଶେଫାଳି, ତମକୁ ଏତେ ବୁଝେଇଲା ପରେ ତମର ସେଇ ପ୍ରଶ୍ନ। ତମେ କହୁଛ ଡମ୍ବୁରୁ ବଳିୟାର ସିଂହର ସବୁ ଅନ୍ୟାୟ ଅତ୍ୟାଚାରକୁ ଆମେ ଆଖି ବୁଜି ସହିଯିବା, କିଛି ପ୍ରତିବାଦ କରିବାନି। ଆମ ଘର ଭିତରେ ବସି ଆମ ଗାଳି ଗୁଲଜ କଲା, ଅମଣିଷ ପଶୁ ଭଳି ବ୍ୟବହାର କଲା, ମାରି ତୁମର ଧମକ ଦେଲା, ତାପରେ ବି ଆମେ ତା ନାଁରେ ଏଫଆଇଆର ଦେବାନି, ଚୁପ୍ ରହିଯିବା।
ମୁଁ କୋଉଠି ତୁମକୁ ମନା କରୁଛି? ହେଲେ
ଶୁଣ ଶେଫାଳି, ଡମ୍ବୁରୁ ବଳିୟାର ସିଂ ହେଉଛି ଗୋଟେ କାଗଜ ବାଘ। ଏ ଅଞ୍ଚଳର ନିରୀହ ମଣିଷମାନଙ୍କୁ ମେଣ୍ଢା ବନେଇ ସେ ତା ରାଜ ଚଲେଇଛି। ଥରେ ତା ମୁଖାଟା ଖୋଲିଗଲେ ଏ ଦୁନିଆ ଆଗରେ ତା ଅସଲ ପରିଚୟଟା ଧରା ପଡ଼ିଯିବ।
କଣ ହେଇଛି? କିଏ ଆପଣ?
ନମସ୍କାର। ଆବେ ଆଲୋକ, ଆଲୋକ,
ଆବେ ବିବେକ, ଏ ବିବେକ। ଆଚ୍ଛା ବିବେକ, ମୁଁ ଜାଣିପାରିଲିନି। ଏ ମ୍ୟାଡମ
ଆବେ ମ୍ୟାଡାମ କାହା କହୁଛୁ?
ଆଉ
ସେ ତ ବନ୍ଧୁ ପତ୍ନୀ ଶେଫାଳି।
ଇଜି।
ୟେସ୍। ହଁ ଶେଫାଳି, ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ଯୋଉ ସାଙ୍ଗ ବିଷୟରେ ମୁଁ ତୁମକୁ ସବୁବେଳେ କହେ, ଇଏ ହେଉଛି ମୋର ସେଇ ସାଙ୍ଗ ଆଲୋକ।
ହଁ, ନମସ୍କାର ଆଲୋକ ବାବୁ।
ନମସ୍କାର ଶେଫାଳି ଦେବୀ।
ନାଇଁ ନାଇଁ, ଦେବୀ ଲଗେଇଲେ ଦୂରତାଟା ବଢିଯିବ, ଖାଲି ଶେଫାଳି ବୋଲି ଡାକନ୍ତୁ ନା।
ଆରେ ୱା, ବନ୍ଧୁ ପତ୍ନୀ ମୋର ବହୁତ ସ୍ମାର୍ଟ ଅଛନ୍ତି।
ହଁ, ମୋ ସହିତ ପ୍ରେସରେ କାମ କରୁଛି, ଚକାଆଖି ପ୍ରକାଶନ ପାଇଁ ରିପୋର୍ଟିଂ କରୁଛି।
ଆଚ୍ଛା, Very good. ସତରେ ବିବେକ, ମୁଁ ଟ୍ରେନିଂରେ ବ୍ୟସ୍ତ ଥିଲି ବୋଲି ସିନା ତମ ବାହାଘରକୁ ଯାଇପାରିଲିନି।
ହଁ,
ହେଲେ ଆଜି ତମ ଦି ଜଣଙ୍କୁ ଏକାଠି ଦେଖି ସାରିଲା ପରେ ମୁଁ କେତେ କ'ଣ ଭାବି ଯାଉଛି, ମୁଁ ନିଜେ ବି ଚିନ୍ତା କରିପାରୁନି।
କଣ କଣ ଭାବୁଛୁ?
ଏଇ ବାହାଘର ଦିନ ଯଦି ମୁଁ ସେଇଠି ଥାନ୍ତି, ତାହେଲେ ବେଦୀ ଉପରେ ତମ ଦି ଜଣଙ୍କୁ ମୁଁ ଏମିତି ହଇରାଣ କରିଥାନ୍ତି, ଶେଫାଳି ସାରା ଜୀବନ ମୋ ମୁହଁକୁ ଚାହିଁ ପାରିନଥାନ୍ତେ।
ହଁ,
ନାଇଁ ନାଇଁ, ସେ ଭୁଲ ଅବଶ୍ୟ ମୁଁ କରିନଥାନ୍ତି, ବରଂ ସବୁ ରାଗ ଗୋଟି ଗୋଟି କରି ସୁଝେଇ ଦେଇଥାନ୍ତି।
ହଁ,
ନା ନା ଶେଫାଳି ନା, ତମେ ଜମା ପାରିନଥାନ୍ତ। ଏ ଆଲୋକଟା ପିଲାଦିନେ ଏତେ ଦୁଷ୍ଟ ଯେ ତା ଦୁଷ୍ଟାମିର କାହାଣୀ ଶୁଣିଲେ ହସି ହସି ପୁରା ବେଦମ ହେଇଯିବ।
ଆମେ ଦି ଜଣ ସାଙ୍ଗ ହେଇ କଲେଜରେ 5 ବର୍ଷ ପାଠ ପଢ଼ିଲୁ। ତାପରେ ମୁଁ ପିଜି କରିବାକୁ ଗଲି, ସେ ଜର୍ଣ୍ଣାଲିଜିମ୍ କଲା। ଆଉ ସେଇ 5 ବର୍ଷ ଭିତରେ ଅତି କମରେ ଆମେ 500 ଗଣ୍ଡଗୋଳ କରିଛୁ।
ଆବେ ସେଇଥିପାଇଁ ଆମ ଦି ଜଣ ଯୋଡ଼ିକୁ କଣ କହୁଥିଲେ?
କଣ?
ଧରମବୀରର ଯୋଡ଼ି।
ହଁ
ଆଚ୍ଛା, ତାହେଲେ ଗବର ସିଂ ତେରା କ୍ୟା ହୋଗା ରେ କାଲିଆ?
ହଁ, ସତରେ ଶେଫାଳି, ଜୀବନରେ ଅନେକ କିଛି ମିଳିପାରେ, ହେଲେ ସେ 5 ବର୍ଷ ମିଳିବନି। ସେ 5 ବର୍ଷର ପ୍ରତିଟି ମୁହୂର୍ତ୍ତ ସାରା ଜୀବନ ପାଇଁ ଅଭୁଲା ସ୍ମୃତି ହେଇ ରହିଯିବ।
ହଉ, ହେଲା ହେଲା।
ଏକାଠି ହେଲଣି, ପୁଣି କିଛି ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଚେଷ୍ଟା କର।
ହଁ ଆଲୋକ, ମୁଁ ଥାନା ଗୋଟେ ଏଫଆଇଆର ଦେବାକୁ ଆସିଥିଲି।
କ'ଣ ଏଫଆଇଆର? କାହା ବିରୁଦ୍ଧରେ?
ଡମ୍ବୁରୁ ବଳିୟାର ସିଂ ଗୋଟେ ଜଙ୍ଗଲ ମାଫିଆ, ଏ ଜଙ୍ଗଲଟାକୁ ବିଲକୁଲ ଲୁଟ୍ କରିସାରିଲାଣି। ଆଚ୍ଛା, ତୁ ତାକୁ ଜାଣିଛୁ?
ନାଇଁ, ଏଇ 8 ଦିନ ହେଲା ମୁଁ ଥାନାରେ ଜଏନ୍ କରିଛି, ଏ ଯାଇ କାହାକୁ ଭଲ କି ଚିହ୍ନିନି କି ଜାଣିନି।
ନିହାତି ଗୋଟେ ଆଣ୍ଟି ସୋସିଆଲଟାଏ,
ଆଉ ସବୁଠୁ ଦୁଃଖର କଥା ହେଲା, ତାର ସେ ଚୋରା କାରବାର ସମ୍ପର୍କରେ ଆମ ଖବରକାଗଜ ଲେଖିଲି ବୋଲି ଆମ ଘର ଭିତରେ ବସି ମୋତେ ଗାଳି ଗୁଲଜ କରିଛି, ଅମଣିଷ ପଶୁ ଭଳି ବ୍ୟବହାର କରିଛି, ଏପରି ମାରିଦେବାର ଧମକ ବି ଦେଇଛି।
ଏତେ ସାହସ ତାର?
ତା ପାଖରେ ସବୁ କିଛି ସମ୍ଭବ।
ତମେ ଜମା ବ୍ୟସ୍ତ ହୁଅନି ସେପାଳି, ସେଇଟା ମୋ ସାଙ୍ଗ ପଛରେ ପଡ଼ିଛି ମାନେ ଆଜିଠୁ ସେଇଟା ମୋ ଟାର୍ଗେଟ ହେଇଗଲା। ମୁଁ ଏ ଥାନାରେ ଥିବା ପର୍ଯ୍ୟନ୍ତ ସେ କୋଉଠି ଲୁଚିବ, ମୁଁ କେବଳ ସେଇ କଥା ହିଁ ଭାବୁଛି।
ସାର୍, ସାର୍, ସାହେବଙ୍କ ଅଫିସରୁ ମେସେଜ ଆସିଛି।
କ'ଣ ହେଲା? ଠିକ ଅଛି, ତମେ ଯାଅ, ମୁଁ ଯାଉଛି।
Yes sir.
ବିବେକ, ତମେ ଯାଅ, ମୁଁ ପରେ ସହିତ ତମ ଘରେ ଦେଖା କରିବି। ହେଡକ୍ୱାର୍ଟର କ'ଣ ଗୋଟେ ମେସେଜ ଆସିଲାଣି, ମୁଁ ଯାଇ ଦେଖୁଛି।
ଆଲୋକ,
କ'ଣ?
ଏଇଟା ଏଫଆଇଆର କପି, ଏଇଟା ମୋ ଭିଜିଟିଂ କାର୍ଡ।
ଆଚ୍ଛା, ଓକେ, ମୁଁ ଆସୁଛି, ବାଏ।
ଯାହା ହଉ, ଆଲୋକ ବାବୁଙ୍କୁ ଦେଖିଲା ପରେ ମନ ଭିତରେ ଟିକେ ଦମ୍ଭ ଆସିଲା।
ତମେ ଦେଖିବ ସେପାଳି, ମୋ ସାଙ୍ଗ ଆଲୋକକୁ ପାଇଗଲିଣି ମାନେ ସେ ଡମ୍ବରୁ ବଳିଆରସିଂହକୁ ଏମିତି ବାନେ ଦେବି, ସାରା ଜୀବନ ସେ ମୋତେ ଝୁରି ହଉଥିବ।
ଓ, ସେଇଥିପାଇଁ ତାହେଲେ ଡାଡିଙ୍କ ବିରୁଦ୍ଧରେ ଏଫଆଇଆର ଧରି ଥାନାକୁ ଚାଲି ଆସିଲୁ। ତୁ ଭାବିଥିଲୁ ଏଫଆଇଆର ପାଇବା ମାତ୍ରେ ପୋଲିସ ଡାଡିକୁ ଧରି ଆଣି ହାଜତ ଭିତରେ ପୁରେଇ ବହୁତ ବଡ଼ ଖୁସିଟାଇ ତୁ ହେଇଯିବୁ ନାଇଁ? ହେଲେ ତୁ ଜାଣିନୁ ଆଜ ଯାଇ କୋଉ ପୋଲିସ ଡାଡିଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିବାକୁ ସାହସ କରନା।
ସେଇଟା ତମେ ଜାଣିଥିବ, ତମ ଡାଡି ଜାଣିଥିବେ। ସେ ବିଷୟରେ କାହା ସହିତ କିଛି କଥାବାର୍ତ୍ତା କରିବାକୁ ପସନ୍ଦ କରୁନି।
ତୋ ପସନ୍ଦ ଅପସନ୍ଦ ମୋର କିଛି ଯାଏ ଆସେ ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଛି କୋଉ ସାହସରେ ତୁ ଡାଡିଙ୍କ ବିରୁଦ୍ଧରେ ଥାନାକୁ ଆସିଲୁ?
କି ଆଶ୍ଚର୍ଯ୍ୟ, ତମ ଡାଡି ଆମ ଘର ଭିତରେ ପଶି ଆମ ଗାଳି ଗୁଲଜ କଲେ, ଜୀବନରୁ ମାରିଦେବା ଧମକ ଦେଲେ। ଆମେ ଆଇନର ଆଶ୍ରୟ ନ ନେଇ କରି ଚୁପଚାପ ରହିଥାନ୍ତୁ?
ଚୁପ୍! ଆଇନ ଦେଖାଉଛୁ, ଆଇନ ତ ପିଠିରେ ପଡ଼ିବ।
କଣ କହିବାକୁ ଚାହୁଁଛ ତମେ?
ଚୁପଚାପ ଘରକୁ ଫେରିଯାଅ। ଡାଡିଙ୍କ ବିରୁଦ୍ଧରେ ଥାନାକୁ ଯୋଉ ଭୁଲ କରିଛ, ଡାଡିଙ୍କ ଗୋଡ଼ ଧରି କ୍ଷମା ମାଗିବ ଯାଅ।
କାହିଁକି? ତମ ଡାଡି ମହାତ୍ମା ନା ମହାପୁରୁଷ, ତାଙ୍କ ବିଷୟରେ କିଛି ଲେଖିଦେଲେ ଗୋଟେ ବଡ ଭୁଲ ହେଇଯିବ।
ଆମ ଡାଡି କଣ ତୋ ଭଳି ରାସ୍ତା କଡ଼ରେ ବୁଲୁଥିବା ଭୋ ଭୋ ଭୋକିଲା କୁକୁର?
ହଁ ହଁ, କୁକୁର।
କୁକୁର ଠାରୁ ଆହୁରି ହୀନ।
ତୁମେ ଉଚିତ।
ୟେସ୍, ଗୁଳି କରିଦେବା ଦରକାର, ଗୁଳି।
You nonsense!
କିଏ ତମେ? Just wait madam. ବିବେକ, ତମେ ଯାଅ, ମୁଁ ପରେ ତମ ସହିତ ଦେଖା ହେବି।
କିଏ? ଆରେ ଆଲୋକ, ତମେ ଏଠି?
ହଁ, ଏଇ 8 ଦିନ ହେଲା ମୁଁ ଥାନାରେ ଜଏନ୍ କରିଛି।
ଆଚ୍ଛା,
ହେଲେ ବନ୍ୟା, ତମେ ଏଠି?
ହଁ, ଆମ ଘର ତ ଏଇ ସହରରେ। ମୋ ଡାଡି ଡମ୍ବୁରୁଧର ବଳିୟାର ସିଂ, ଏ ଅଞ୍ଚଳର ମାଲିକ, ଯାହାର ଅନୁମତି ବିନା ଗଛରୁ ପତ୍ରଟାଏ ବି ଝଡ଼େନି।
ଇଜି।
ୟୋ, ଆରେ ହଁ, ଏ କଥା ତମକୁ କେହି କିଛି କହିନାହାନ୍ତି ବୋଧେ?
ଅବଶ୍ୟ ମୁଁ ସେ ବିଷୟରେ ଜାଣିବାକୁ ଚେଷ୍ଟା କରେନି, ଛାଡ଼ ସେ କଥା। ବନ୍ୟା, ତମ କଥା କହିଲ, ତମେ ଭଲ ଅଛ ତ?
ବାସ୍, ଏତେ ଦିନ ପରେ ମନେ ପଡ଼ିଲା। କଲେଜ ଛାଡ଼ିବା ପରେ ମାତ୍ର 2 ଥର ଫୋନ କରିଛ, ତାପରେ ଭୁଲିଗଲ ଯେ ଭୁଲିଗଲ। ବନ୍ୟାର ନାଁଟା ବୋଧେ ମନେ ରହିଲାନି।
ନା, କଥାଟା ଠିକ ସେ ନୁହଁ। ପାଠ ପଢ଼ିବା ସରିବା ପରେ ପରେ ଚାକିରିଟା ମିଳିଗଲା, ଟ୍ରେନିଂ ବି ଆରମ୍ଭ ହେଇଗଲା।
ଓହୋ,
ଟ୍ରେନିଂରେ 24 ଘଣ୍ଟା ପରିଶ୍ରମ, ବ୍ୟସ୍ତତା, ଏଇ ପରିଶ୍ରମ ବ୍ୟସ୍ତତା ଭିତରେ ମୁଁ ତମକୁ କଣ୍ଟାକ୍ଟ କରିପାରିନି।
ଶୁଣ ଆଲୋକ, ପିଲାଟି ଦିନରୁ ତମର ମୋର ଚିହ୍ନା ଜଣା ନଥିଲା। ପିଜି କଲାବେଳେ ତମ ସହିତ ମୋର ପ୍ରଥମ ଦେଖା ହେଲା। ଆଉ ସେ ପ୍ରଥମ ଦେଖାରେ ତମେ ମୋର ଏତେ ନିଜର ଲାଗିଲ ଯେ ଭାବିଲେ ଭାବନାର ଖିଅ ଲମ୍ବି ଲମ୍ବି ଯାଉଛି। ମନେ ପକେଇଲା ଆଲୋକ, ଯୋଉଦିନ କଲେଜରେ ତମ ସହିତ ମୋର ପ୍ରଥମ ଦେଖା ହେଲା, ସେଇ ପ୍ରଥମ ଦେଖାରେ ତମେ ମୋର କେମିତି ନିଜର ନିଜର ଲାଗିଲ।
ଖାଲି ସେତିକି,
ତାପରେ ତମେ ସମ୍ପର୍କରେ କଥା ହେବା ପାଇଁ କେତେ କଣ ବାହାନା କଲି, ତମେ ବି ଧୀରେ ଧୀରେ ମଜା କରିବା ଆରମ୍ଭ କରିଦେଲ।
ଖାଲି ସେତିକି,
ତାପରେ ଆମ ବନ୍ଧୁତା ବଢିଗଲା।
ସେତିକି,
ତାପରେ ପାର୍ଟି, ପିକନିକ, ସିନେମାଠୁ ଆରମ୍ଭ କରି ପାର୍କରେ ଘଣ୍ଟା ଘଣ୍ଟା ସମୟ କାଟିଲେ।
ଖାଲି ସେତିକି।
ତାପରେ ତମେ ଚୋରି କରିବା ଆରମ୍ଭ କରିଦେଲ।
ମାନେ?
ମୋ ମନ ଚୋରି କଲ, ମୋ ଦିଲ ଚୋରି କଲ,
ଆଉ ଆଉ
ତମେ ମୋର ସବୁ କିଛି ଚୋରି କରିନେଲ।
ବନ୍ୟା,
ତମେ ହଉଛ ଚୋର, ଚୋର, ଚୋର।
ବନ୍ୟା, ବନ୍ୟା, ଏ ବନ୍ୟା।